ଉଦୟନିଧି ଷ୍ଟାଲିନ ଯେତେବେଳେ ଶପଥ ନେଉଥିଲେ ତାମିଲନାଡୁ ଆସେମ୍ବଲିରେ, ସିଏ ତାଙ୍କ ଶପଥରେ ଅନେକ କଥା କହିଲେ। ତାପରେ କହିଲେ, "We have to eradicate divisive Sanatan Dharma." ଯେଉଁମାନେ ସନାତନ ଧର୍ମକୁ ଧ୍ୱଂସ କରିବାର କଥା ଭାବିଛନ୍ତି, ସନାତନ ଧର୍ମକୁ ହେଉଛି ମିଟେଇବାର କଥା ଭାବିଛନ୍ତି, ପ୍ରଭୁ ରାମକୁ ଆଦର ନ କରୁଛନ୍ତି, ତାଙ୍କର ନିଜର ବଂଶ ଧ୍ୱଂସ ହୋଇଯାଇଛି, ତାଙ୍କର କ୍ୟାରିୟର ଧ୍ୱଂସ ହୋଇଯାଇଛି, ତାଙ୍କର ପଲିଟିକାଲ କ୍ୟାରିୟର ସବୁ ଧ୍ୱଂସ ହୋଇଯାଇଛି। ଆପଣଙ୍କ ମା ଯେତେବେଳେ ହେଉଛି ଦିନକୁ ଦୁଇଟା ମନ୍ଦିର ଯାଉଛନ୍ତି, ସେତେବେଳେ ଆପଣ ଯେତେବେଳେ ଆପଣ ନିଜ ଘରେ ହେଉଛି ସନାତନ ଧର୍ମକୁ ମିଟେଇ ପାରୁନାହାନ୍ତି, ଆପଣ ବାହାରେ ସନାତନ ଧର୍ମକୁ ମିଟେଇ ଦେବେ ବୋଲିକା କେମିତି ଭାବୁଛନ୍ତି? ସନାତନ ଧର୍ମକୁ ବହିଷ୍କାର କରିବା ପାଇଁ ଆସେମ୍ବଲିରେ ଛିଡ଼ା ହୋଇ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ କହୁଥିବାର ଭିଜୁଆଲ୍ସ ଆପଣମାନେ ନିଶ୍ଚୟ ଦେଖିଥିବେ। ଭାରତବର୍ଷ ଯେଉଁଠି ସନାତନ ଧର୍ମରେ ବିଶ୍ୱାସ କରୁଥିବା ସବୁଠୁ ଅଧିକ ଲୋକ ରୁହନ୍ତି, ସେଇ ଦେଶର ଆସେମ୍ବଲିରେ ଛିଡ଼ା ହୋଇ ଏଇଭଳି କଥା କହିବାକୁ କେମିତି ସାହସ ହେଲା? ତ ଆପଣମାନେ ଆଜି ସମସ୍ତେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ୟା ଦ୍ୱାରା ଆମେ ବିସ୍ତୃତ ଭାବରେ ଜଣାଇଦେବୁ ଏଇ ଘଟଣାଟି କେଉଁଠିକାର, କେମିତି ହେଇଛି, ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପୁଅ କହିଛନ୍ତି, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାମିଲନାଡ଼ୁର, ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ଏଇ ଘଟଣାଟିକୁ ତାମିଲନାଡ଼ୁ ଆସେମ୍ବଲିରେ ଘଟେଇଛନ୍ତି। ତ ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକର ଆଉ ଏକ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ ତାମିଲନାଡ଼ୁ ଆସେମ୍ବଲିରେ ଏମିତି ଗୋଟେ ଘଟଣା ଘଟିଛି, ଯେଉଁଠିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତାମିଲନାଡ଼ୁ ଯିଏ ହେଉଛି ଏମ୍.କେ. ଷ୍ଟାଲିନ, ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ଯେତେବେଳେ ଶପଥ ନେଉଥିଲେ ତାମିଲନାଡ଼ୁ ଆସେମ୍ବଲିରେ, ସିଏ ତାଙ୍କ ଶପଥରେ ଅନେକ କଥା କହିଲେ। ତାପରେ କହିଲେ, "We have to eradicate divisive Sanatan Dharma." କ'ଣ ପାଇଁ ସେ ଏଇ ସେଣ୍ଟେନ୍ସଟି କହିଲେ, ତାର କ୍ଲାରିଫିକେସନ୍ ସେ ଏବେ ଯାଏଁ ଦେଇନାହାନ୍ତି। କିନ୍ତୁ ପୂର୍ବରେ ଆପଣ ଦେଖିଥିବେ, ସିଏ ଅନେକ ସମୟରେ ଏମିତି ସନାତନ ଧର୍ମ ବିରୋଧୀ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଭାଷଣରେ ଏମିତି କହିଛନ୍ତି, ଆଉ ପ୍ରେସ୍ ମିଟିଂ ହଉ, ପବ୍ଲିକ ମିଟିଂ ହଉ, ସବୁଠି ଏମିତି କଥାବାର୍ତ୍ତା କରିଛନ୍ତି। ଭାରତବର୍ଷ ଯେଉଁଠି ହେଉଛି ସନାତନ ଧର୍ମକୁ ବିଶ୍ୱାସ କରୁଥିବା ସବୁଠୁ ଅଧିକ ଲୋକ ରହୁଛନ୍ତି, ସେଇ ଦେଶରେ ରହି ସେଇ ଦେଶର ଲୋକମାନଙ୍କ ବିରୁଦ୍ଧରେ କହିବା ପାଇଁକି ତାଙ୍କୁ ସାହସ କିଏ ଦେଲା? ଆପଣ ଯଦି ତାମିଲନାଡ଼ୁର ଜଣେ ଏତେ ଇନଫ୍ଲୁଏନ୍ସିଆଲ ବ୍ୟକ୍ତିତ୍ୱ, ଆପଣ କେବଳ ହେଉଛି ଯେଉଁମାନେ ମୁସଲମାନ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ତାଙ୍କର ନେତୃତ୍ୱ ନେଉନାହାନ୍ତି। ତାମିଲନାଡ଼ୁରେ ଯଦି ଆପଣ ଦେଖିବାକୁ ଯିବେ, ସବୁଠୁ ଅଧିକା ହିନ୍ଦୁ ହିଁ ଅଛନ୍ତି। ତ ହିନ୍ଦୁମାନେ ଆପଣଙ୍କୁ ଭୋଟ ଦେଇଥିଲେ, ଯେଉଁଥିପାଇଁ କି ଆପଣ ଜିତିଥିଲେ। ଏବେ ତ ଆପଣ ଜିତି ନାହାନ୍ତି। ଏବେ ଅନ୍ୟ ଟିଭିକେ ନାମକ ଏକ ପାର୍ଟି ଶାସନ କରୁଛି ତାମିଲନାଡ଼ୁରେ। କିନ୍ତୁ ଆପଣ ମୁଁ କହି ରଖିବାକୁ ଚାହେଁ, ଯଦି ଆପଣ ଜାତିବାଦକୁ ନେଇକି ସନାତନ ଧର୍ମକୁ ହେଉଛି ମିଟେଇବାକୁ ଚାହୁଁଛନ୍ତି, ସନାତନ ଧର୍ମକୁ ହେଉଛି ଧ୍ୱଂସ କରିବାକୁ ଚାହୁଁଛନ୍ତି, ତାହେଲେ କେବେ କରିପାରିବେ ନାହିଁ। ଯେଉଁମାନେ ସନାତନ ଧର୍ମକୁ ଧ୍ୱଂସ କରିବାର କଥା ଭାବିଛନ୍ତି, ସନାତନ ଧର୍ମକୁ ହେଉଛି ମିଟେଇବାର କଥା ଭାବିଛନ୍ତି, ପ୍ରଭୁ ରାମକୁ ଆଦର ନ କରୁଛନ୍ତି, ତାଙ୍କର ନିଜର ବଂଶ ଧ୍ୱଂସ ହୋଇଯାଇଛି, ତାଙ୍କର କ୍ୟାରିୟର ଧ୍ୱଂସ ହୋଇଯାଇଛି, ତାଙ୍କର ପଲିଟିକାଲ କ୍ୟାରିୟର ସବୁ ଧ୍ୱଂସ ହୋଇଯାଇଛି। ଆପଣ କିଛି ଦିନ ପୂର୍ବରେ ଦେଖିଥିବେ, ଗଣମାଧ୍ୟମରେ ଏମିତି ଗୋଟେ ଭିଡ଼ିଓ ଘୁରି ବୁଲୁଥିଲା, ଯେଉଁଠିକି ଯେଉଁ ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀ ଅଛନ୍ତି, ସିଏ ରାମଜୀଙ୍କୁ ଥଟ୍ଟା କରି କିଛି କଥା କହୁଥିଲେ, ଯେଉଁଥିରେ କି ସେ ଏଇଭଳି କିଛି ମନ୍ତବ୍ୟ ଦେଇଥିଲେ, "ରାମଜୀ କୌନ ହେ?" ଏଇଟା ତ ମୁଁ ରେସ୍ପେକ୍ଟଫୁଲି କହୁଛି, ତାଙ୍କର ମନ୍ତବ୍ୟ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ସେମାନେ ବହୁତ ଜାଗାରେ ନିଜର ହେଲା ପଲିଟିକାଲ ବ୍ୟାଟେଲ ଫିଲ୍ଡରେ ସେମାନେ ହାରିଛନ୍ତି, ବହୁତ ଜାଗାରେ ନିଜର ସେମାନେ ହେଉଛି ସରକାରକୁ ହରେଇଛନ୍ତି, ବହୁତ ଜାଗାରେ ତାଙ୍କର ଲସ୍ ହେଇଛି। ଏବେ ତାର ଏକ୍ଜାମ୍ପଲ୍ ଆପଣ ନିଜେ ହିଁ ଦେଖିଲେ, ଯେତେବେଳେ ଆପଣଙ୍କ ସରକାର ତାମିଲନାଡ଼ୁରୁ ପଳେଇଲା, ଟିଭିକେ ନାମକ ଏକ ପାର୍ଟି ସରକାର ଗଠନ କଲା ହେଉଛି ତାମିଲନାଡ଼ୁରେ।
ତ ଭାରତ ଦେଶ ଯୋଉଠି ଆପଣ ସମସ୍ତେ ଜାଣିଛନ୍ତି ହିନ୍ଦୁମାନେ ସବୁଠୁ ଅଧିକ ବାସ କରୁଛନ୍ତି, ସର୍ବାଧିକ ମାତ୍ରାରେ ହିନ୍ଦୁମାନେ ଭାରତ ଦେଶରେ ରୁହନ୍ତି, ସେଇ ଦେଶର ଲୋକମାନଙ୍କଠୁ ଆପଣ ଭୋଟ ନେଉଛନ୍ତି, ସେଇ ଦେଶର ଲୋକମାନଙ୍କଠୁ, ହିନ୍ଦୁମାନଙ୍କଠୁ ଆପଣ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ଆପଣ ସେଇ ପଇସାରେ ନିଜ ଘରକୁ ଚଳାଉଛନ୍ତି, ଆଉ ପୁଣି ତାଙ୍କ ବିରୁଦ୍ଧରେ ଏଇ କଥାବାର୍ତ୍ତା କରୁଛନ୍ତି। ହଁ, ଆମେ ମାନିଲୁ କିଛି ହେଲା ଆମର ଏଇ ଯେଉଁ ଜାତି ପ୍ରଥା ବ୍ୟବସ୍ଥାରେ ହେଉଛି ଯେଉଁମାନଙ୍କୁ ହେଉଛି ସିଡ୍ୟୁଲ୍ କାଷ୍ଟ କୁହାଯାଉଛି କି ସିଡ୍ୟୁଲ୍ ଟ୍ରାଇବ୍ କୁହାଯାଉଛି କି ଲୋୟର କାଷ୍ଟ କୁହାଯାଉଛି, ତାଙ୍କ ପ୍ରତି ଅତ୍ୟାଚାର ହେଇଛି। କିନ୍ତୁ ତା ମାନେ ନୁହେଁ କି ସେ ଅତ୍ୟାଚାରକୁ ନେଇକି ଆମେ ସନାତନ ଧର୍ମକୁ ହିଁ ମିଟେଇବାର କଥା କହିବା, ସନାତନ ଧର୍ମକୁ ହେଉଛି ଆମେ ଇରାଡିକେଟ୍ କରିବାର କଥା କହିବା। ସେଇଟା ତ କୌଣସି କି କେଉଁ ଜାଗାର ବି ଲଜିକ୍ ନୁହଁ। ଆଉ ତାପରେ ଆପଣ ଜଣେ ଏତେ ଏଜୁକେଟେଡ୍ ବ୍ୟକ୍ତି ହେଇକି, ଆପଣ ଜଣେ ଏତେ ଶିକ୍ଷିତ ବ୍ୟକ୍ତି ହେଇକି ଯଦି ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି, ତାହେଲେ ଦେଶର ଆମ୍ ନାଗରିକ, ଦେଶର ନର୍ମାଲ ସିଟିଜେନ୍ସ କ'ଣ ଭାବିବେ? ତ ଆପଣ ଯେତେବେଳେ କୌଣସି ମନ୍ତବ୍ୟ ଦେଉଛନ୍ତି, ଆଉ ଏସ୍ପେସିଆଲି ଆସେମ୍ବଲି ଭଳିଆ ଜାଗାରେ ଯେତେବେଳେ ଆପଣ ଶପଥ ନେଉଛନ୍ତି, ଏଭଳି କଥାବାର୍ତ୍ତା କରୁଛନ୍ତି, ଏଇଟା କରିବା ଉଚିତ ନୁହଁ। ଆମେ ଯେତେବେଳେ ହେଉଛି ଆପଣଙ୍କର ରିସର୍ଚ୍ଚ କରୁଥିଲୁ ଆପଣଙ୍କ ବିଷୟରେ, ଆଉ ଆମେ ଗୋଟେ ଭିଡ଼ିଓ ଦେଖିଲୁ। ସେ ଭିଡ଼ିଓରେ ଆନ୍ନାମଲାଇ, ଯିଏ ହେଉଛି ବିଜେପିର ପୂର୍ବତନ ତାମିଲନାଡ଼ୁ ପ୍ରେସିଡେଣ୍ଟ ଥିଲେ ବିଜେପି ପାର୍ଟିର, ସେ କହୁଛନ୍ତି କି ଆପଣଙ୍କର ମା ଦିନକୁ ଦୁଇଥର ମନ୍ଦିର ଯାଆନ୍ତି, ଦୁଇଟା ମନ୍ଦିର ଯାଆନ୍ତି। ତ ଆପଣଙ୍କ ମା ଯେତେବେଳେ ହେଉଛି ଦିନକୁ ଦୁଇଟା ମନ୍ଦିର ଯାଉଛନ୍ତି, ସେତେବେଳେ ଆପଣ ଯେତେବେଳେ ଆପଣ ନିଜ ଘରେ ହେଉଛି ସନାତନ ଧର୍ମକୁ ମିଟେଇ ପାରୁନାହାନ୍ତି, ଆପଣ ବାହାରେ ସନାତନ ଧର୍ମକୁ ମିଟେଇ ଦେବେ ଭଳିଆ ବଲିକା କେମିତି ଭାବୁଛନ୍ତି? ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ଯେତେବେଳେ ନିଜେ ସେଇଟା କରୁଥିବେ, ଅନ୍ୟମାନଙ୍କୁ କହିପାରିବେ କି ତମେ ସେ କାମଟି କର ବୋଲିକା। ଯେତେବେଳେ ଆପଣ ନିଜର ମା ଯାଉଛନ୍ତି ଦିନକୁ ଦୁଇଟା ମନ୍ଦିର, ଯେମିତିକି ହେଉଛି ତାମିଲନାଡ଼ୁର ବିଜେପି ପ୍ରେସିଡେଣ୍ଟ କହୁଛନ୍ତି, ତ ଆପଣ ବାହାରେ ଲୋକମାନଙ୍କୁ ଆସିକି କ'ଣ ପାଇଁ ଏମିତି ମନ୍ତବ୍ୟ, ଏମିତି ସେଣ୍ଟେନ୍ସ, ଏମିତି ସ୍ପିଚ୍ରେ କହୁଛନ୍ତି କି ସନାତନ ଧର୍ମକୁ ମିଟେଇ ଦେବା ଦରକାର? ଆଉ ଦେଖନ୍ତୁ, ଆପଣ ସମସ୍ତେ କୋଉଠି ନା କୋଉଠି ଏଇ କଥାଟି ଜାଣିଛନ୍ତି, ହିନ୍ଦୁ ଲୋକମାନେ ଯେତେବେଳେ ଆପଣଙ୍କୁ ଭୋଟ ଦେଉଛନ୍ତି, ସନାତନ ଧର୍ମ ବିଶ୍ୱାସୀ ଲୋକମାନେ ଯେତେବେଳେ ଆପଣଙ୍କୁ ଭୋଟ ଦେଉଛନ୍ତି, ସେତେବେଳେ ହିଁ ଆପଣ ଜିତୁଛନ୍ତି। ଆଉ ଆମେ ଯଦି ଦେଖିବାକୁ ଯିବା, ତାମିଲନାଡ଼ୁ ଗୋଟେ ଏମିତି ଜୋଗ୍ରାଫିକାଲ ଲୋକେସନରେ ଅଛି, ଏମିତି ଗୋଟେ ଷ୍ଟେଟ୍ ଯେଉଁଠିକି ବହୁତ ମାତ୍ରାରେ ମନ୍ଦିର ଅଛି। ଆଉ ମନ୍ଦିର ଏମିତି ନୁହେଁ କି ହେଲା 50 ବର୍ଷ, 60 ବର୍ଷ ପୁରୁଣା। ଏମିତି ଏମିତି ମନ୍ଦିର ଅଛି ଯେଉଁଟା 1500, 2000, 3000, 4000 ବର୍ଷ ପୁରୁଣା ମନ୍ଦିର। ତ ଏମିତି ଗୋଟେ ମନ୍ଦିର ମାଳିନୀ ଷ୍ଟେଟ୍ରେ ରହିକି, ମନ୍ଦିର ମାଳିନୀ ରାଜ୍ୟରେ ରହିକି, ମନ୍ଦିର ମାଳିନୀ ସହରରେ ରହିକି ଆପଣ କେମିତି କହିପାରିବେ କି ସନାତନ ଧର୍ମକୁ ଆମେ ଇରାଡିକେଟ୍ କରିଦେବୁ ବୋଲିକା? ତ କେବେ ବି ଆପଣ ଏଇଭଳି ମନ୍ତବ୍ୟ ଦେବା ଉଚିତ ନୁହଁ। କାହିଁକି ନା ତାମିଲନାଡ଼ୁ ଭଳିଆ ଷ୍ଟେଟ୍ରେ ସବୁ ଲୋକ ସନାତନ ବିଶ୍ୱାସୀ, ଆଉ ବହୁତ ମାତ୍ରାରେ ସର୍ବାଧିକ ଲୋକ ସନାତନ ଧର୍ମକୁ ହିଁ ତାମିଲନାଡ଼ୁରେ ମାନନ୍ତି। ରାମ, କୃଷ୍ଣ, ମହାଦେବ କୁ ପୂଜା କରନ୍ତି, ନା କି କେଉଁ ଅନ୍ୟ ଧର୍ମର ଭଗବାନଙ୍କୁ। ହଁ, ଆମେ ଅନ୍ୟ ଧର୍ମକୁ ରେସପେକ୍ଟ ଦେଉଛୁ, କିନ୍ତୁ ତା ମାନେ ନୁହେଁ କି ଆମେ ଅନ୍ୟ ଧର୍ମକୁ ରେସପେକ୍ଟ ଦେବା ଚକ୍କରରେ ନିଜ ଧର୍ମକୁ ହିଁ ତଳକୁ ଟାଣିକି ପକେଇଦେବା। ଏଇଟା ନୁହଁ। ଆମେ ସମସ୍ତେ ମନେ ରଖିବା ଦରକାର, ଆମେ ଯେତେବେଳେ ଭାରତ ବର୍ଷକୁ ସେକୁଲାର କହୁଛୁ କି ଡେମୋକ୍ରେଟିକ୍ କହୁଛୁ, ତାହେଲେ ସେକୁଲାରିଜିମ୍ ଅଣ୍ଡରରେ ଆପଣ ସମସ୍ତେ ମନେ ରଖିବା ଦରକାର ହିନ୍ଦୁ ଧର୍ମ ବି ଯାଉଛି। କାହିଁକିନା ହିନ୍ଦୁ ଧର୍ମକୁ ଯେତେବେଳେ ଆପଣ ସନାତନ ଧର୍ମକୁ ଯେତେବେଳେ ଏପଟ ସେପଟ କରି କହୁଛନ୍ତି, ତାହେଲେ ବି ଆପଣ ସେକୁଲାରିଜିମ୍ ମେଣ୍ଟେନ୍ କରୁନାହାନ୍ତି। ତ ସେକୁଲାରିଜିମ୍ ଯଦି କହୁଛନ୍ତି, ଯେମିତି ମାଇନରିଟି ମାନଙ୍କ ପାଇଁ କହୁଛନ୍ତି, ସେମିତି ହିନ୍ଦୁ ଧର୍ମର ଲୋକମାନେ ବି ଆପଣ ଯଦି ଆଜିକା ଡେଟ୍ରେ ଦେଖିବେ, ନିଜ ଦେଶରେ ନିଜେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହେଇକି ରହିଯାଇଛନ୍ତି। କ'ଣ ପାଇଁ? Because of this mind set. ନିଜ ଦେଶରେ ନିଜେ ସେମାନେ ଫ୍ରିଡ଼ମ୍ର କଥା କହିପାରୁନାହାନ୍ତି। ଆପଣ କେରଲାମ ଦେଖନ୍ତୁ କି ତାମିଲନାଡ଼ୁ ଦେଖନ୍ତୁ କି ୱେଷ୍ଟବେଙ୍ଗଲ ଦେଖନ୍ତୁ, ପୂର୍ବରେ କେମିତି ହାଲତ ଥିଲା ଆଉ ଏବେ ଧୀରେ ଧୀରେ ସରକାର ପରିବର୍ତ୍ତନ ହେଲା ପରେ ଧୀରେ ଧୀରେ ତାଙ୍କର କେମିତି ହିନ୍ଦୁ ଲୋକମାନଙ୍କର ଅପଲିଫ୍ଟମେଣ୍ଟ ହେଇଛି। ଯେତେବେଳେ ଆମେ ଏଇଭଳି ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ଆମେ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେଇଯାଉଛନ୍ତି। ଏ ଆଟ୍ରୋସିଟିଜ୍ ଟୁୱାର୍ଡସ୍ ହିନ୍ଦୁଜ ଯେଉଁଟା ହେଉଛି, ଟୁୱାର୍ଡସ୍ ସନାତନ ଧର୍ମ ବିଶ୍ୱାସୀ ଲୋକମାନଙ୍କ ପ୍ରତି ଯେଉଁଟା ହେଉଛି ଆଟ୍ରୋସିଟି, ତାକୁ ଆମେ ୱାନ୍ ଷ୍ଟେପ୍ ଫର୍ଦର ନେଇଯାଉଛନ୍ତି। ତ ଆମ ସମସ୍ତଙ୍କୁ ମନେ ରଖିବା ଦରକାର, ଯେତେବେଳେ ଆମେ ଗୋଟେ ହେଉଛି ଏମିତି ପଦପଦବୀରେ ଅଛନ୍ତି ଆଉ ଏମିତି ଗୋଟେ ମୂଲ୍ୟବାନ ସ୍ଥାନରେ ଛିଡ଼ା ହେଇଛନ୍ତି, ସ୍ଥାନରେ ଛିଡ଼ା ହେଇ କ'ଣ କହୁଛନ୍ତି, ତାର ଇମ୍ପାକ୍ଟ ବହୁତ ପକାଏ। ତ ସେଇଥିପାଇଁ କି ଆମକୁ ଏମିତି ମନ୍ତବ୍ୟ ଦେବା ଉଚିତ ନୁହଁ, କାହିଁକି ନା ଭାରତବର୍ଷ ଗୋଟେ ଏମିତି ଦେଶ ଯେଉଁଠି ସର୍ବାଧିକ ମାତ୍ରାରେ ସବୁଠୁ ଅଧିକ ସନାତନ ଧର୍ମ ବିଶ୍ୱାସୀ ଲୋକମାନେ ରୁହନ୍ତି, ସନାତନ ଧର୍ମ ବିଶ୍ୱାସୀ ଲୋକମାନେ ରୁହନ୍ତି। ତ ଯେତେବେଳେ ଆପଣ ଏଇଭଳି ମନ୍ତବ୍ୟ ଦେଉଛନ୍ତି, ନିଜର ଯେତେବେଳେ ଷ୍ଟେଟମେଣ୍ଟ ରଖୁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହଁ। ଆଉ ଆପଣ ବି ଏବେ ନିଜେ ଗୋଟେ ସବକ ପାଇଯାଇଥିବେ, ନିଜେ ଗୋଟେ ରେଜଲ୍ଟ ଦେଖିଦେଇଥିବେ, ଯେମିତି ଆପଣ ପାର୍ଟି ସରକାରରୁ ପଳେଇଲା ତାମିଲନାଡ଼ୁରେ। ତ ସେଇଭଳି ଭାବରେ ଆପଣ ନିଜେ ସୁଧରନ୍ତୁ ଆଉ କେବେ ବି ଏମିତି ମନ୍ତବ୍ୟ ଦିଅନ୍ତୁ ନାହିଁ। ଆଉ ମୁଁ ସବୁ ଦେଶବାସୀମାନଙ୍କୁ, ତାମିଲନାଡ଼ୁର ବାସୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ସଜାଗ କରିଦେବାକୁ ଚାହେଁ କି ଏଇଭଳିଆ ନେତାମାନଙ୍କୁ ଆପଣ କେବେ ବି ନିର୍ବାଚିତ କରି ଆପଣ ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ କି ସରକାରକୁ ଆଣନ୍ତୁ ନାହିଁ। ଯେତେବେଳେ ଆପଣ ଏଇଭଳି ଲୋକମାନଙ୍କୁ ଆଣିବେ ସରକାରକୁ, ସେତେବେଳେ ଆପଣ ନିଜେ ହିଁ ଅସୁବିଧାର ସମ୍ମୁଖୀନ ହେବେ ଆଉ ନିଜେ ହିଁ ଅସୁବିଧାର ଫେସ୍ କରିବେ। ତ ସେଇଥିପାଇଁ କି ଏଇଭଳି ଲୋକମାନଙ୍କୁ ଯେତେ ଦୂରରୁ ଆମେ ସରକାରଠୁ, ପୋଜିସନଠୁ ଦୂରେଇ ରଖିବା, ସେତେ ହିଁ ଭଲ। ଆଉ ଗୋଟେ ନ୍ୟୁଟ୍ରାଲ, ଗୋଟେ ହିନ୍ଦୁତ୍ୱ ବିଚାରଧାରାର ସରକାର ଯଦି ଆମର ଷ୍ଟେଟ୍ରେ ଆସୁଛି, କଣ୍ଟ୍ରିରେ ଆସୁଛି, ସେ ସମସ୍ତଙ୍କ ପାଇଁ କାମ କରିବ। ଏଇଟା ମୁଁ ସବୁ ଦେଶବାସୀମାନଙ୍କୁ ସଚେତନ କରିଦେବାକୁ ଚାହେଁ। ଆଉ ଆପଣମାନେ ସମସ୍ତେ ଏଇଭଳି ବ୍ୟକ୍ତିଙ୍କଠୁ, ଏଇଭଳି ବ୍ୟକ୍ତିତ୍ୱମାନଙ୍କର ହେଉଛି ଷ୍ଟେଟମେଣ୍ଟଠୁ, ଆପଣ ମନ୍ତବ୍ୟଠୁ ଦୂରରେ ରୁହନ୍ତୁ ଆଉ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ ହୁଅନ୍ତୁ। ଆଉ ଅଧିକ ମାତ୍ରାରେ ଆମର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଏଇଟା ଯେହେତୁ ତାମିଲନାଡ଼ୁର ଘଟଣା, ଓଡ଼ିଶାର ଲୋକମାନେ ଏତେ ଜାଣିନଥିବେ। ଆଉ ଯଦି ବି ଜାଣିଥିବେ, ଆମେ ଯେହେତୁ ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ଆପଣଙ୍କୁ ଆନାଲିସିସ୍ କରିକି ଜଣେଇ ଦେଇଛୁ କି କ'ଣ କ'ଣ ପୁରା ଘଟଣାଟି ହେଇଥିଲା, ତ ସେଥିପାଇଁ କି ଅନ୍ୟମାନଙ୍କୁ ବି ଆପଣ ଏଇଟା ସେୟାର କରି ଜଣାନ୍ତୁ, ତାହେଲେ ସେମାନେ ବି ଆୱେର ହେବେ ଆଉ ଜାଣିପାରିବେ ଏଇଭଳି ନେତାମାନେ ନିଜର ପକେଟ୍ ଭରିବା ପାଇଁ, ପୋଜିସନ୍ ଗେନ୍ କରିବା ପାଇଁ କି କେଉଁଭଳି ଭାବରେ ମନ୍ତବ୍ୟ ଦିଅନ୍ତି। ଭାରତ ଯେଉଁଠିକି ସବୁଠୁ ଅଧିକ ସନାତନ ଧର୍ମ ବିଶ୍ୱାସୀ ଲୋକମାନେ ରୁହନ୍ତି, ତାଙ୍କ ଏଗେନଷ୍ଟରେ କଥା କହିକି ନିଜର ମାନେ ପାୱାର ଆଉ ପାୱାର ପଲିଟିକ୍ସ ଆଉ ମନିକୁ ନେବାକୁ ଚାହୁଁଛନ୍ତି। ତ ଏଇ ଜିନିଷକୁ ଆମେ କେବେ ହେବାକୁ ଦେବା ନାହିଁ। ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।
है ଧର୍ମ ରକ୍ଷକ ରକ୍ଷକ सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार। हर हृदय से निकलेगी धर्म की ललकार।